ଦୁଇ_ଫାଳ_ଯାତ୍ରା_ମାଲିକ_ସଂଘ। କାହିଁକି ମିଟିଂକୁ ଆସିଲେନି ସଞ୍ଜିବ ପାଢ଼ୀ? ସଂଘ କହିଲା ସମସ୍ତେ ଏକାଠି ଅଛନ୍ତି, ନାହିଁ ଅସୁବିଧା। ଯାତ୍ରା ମାଲିକ ସଂଘକୁ ବାଇ ବାଇ କଲେ କି ସଞ୍ଜୀବ? ଦୁଇ_ଫାଳ ହେଲା ଯାତ୍ରା ମାଲିକ ସଂଘ। ପ୍ରଥମେ ଅଭିଯୋଗ ପରେ ଏବେ ପ୍ରତ୍ୟାଖାନ। ଆଗରୁ କ୍ୟାମେରା ସାମ୍ନାରେ ଦୁଃଖ ବଖାଣୁଥିଲେ, ଆଉ ଏବେ ବୈଠକକୁ ନ ଆସି ପ୍ରମାଣିତ କଲେ। ଏହା ହେଉଛି ରବିବାର ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡ଼ାକବଙ୍ଗଳାରେ ବସିଥିବା ମାଲିକ ସଂଘ ବୈଠକର ଚିତ୍ର। ଭଲ ଭାବେ ଦେଖନ୍ତୁ ଏହି ଭିଡ଼ିଓ। ମିଟିଂ ଚାଲିଛି କିନ୍ତୁ ନାହାନ୍ତି ସିଂହବାହିନୀ ମାଲିକ ସଞ୍ଜିବ ପାଢ଼ୀ, ଯିଏକି ପୂର୍ବରୁ ସଂଘ ଉପରେ ଅସନ୍ତୋଷ ଝାଡ଼ିଥିଲେ। ଏପରିକି ସଞ୍ଜିବ ପାଢ଼ୀ ଓ ପ୍ରମୋଦ ସ୍ୱାଇଁଙ୍କ କଳି କାହାକୁ ବି ଅଛପା ନାହିଁ। ଆଗରୁ ସଞ୍ଜୀବ ଅଭିଯୋଗ କରିଥିଲେ ପ୍ରମୋଦ ସ୍ୱାଇଁ ତାଙ୍କ ସିଂହବାହିନୀ ଯାତ୍ରା ପାର୍ଟି ଭାଙ୍ଗିବାକୁ ଚଞ୍ଚକତା କରୁଛନ୍ତି। ସଂଘ ଥାଇ ବି କିଛି ଏଥିପାଇଁ କାର୍ଯ୍ୟ କରୁନଥିବା ସେ କହିଥିଲେ। ଯାହାର ପାଲଟା ଅଭିଯୋଗ କରି ପ୍ରମୋଦ କହିଥିଲେ ମୋ ପାର୍ଟି ଭାଙ୍ଗିବାକୁ ସଞ୍ଜୀବ ଚେଷ୍ଟା କରିଥିଲେ। ତେବେ ପୁରୁଣା ବିବାଦ ଥମି ନଥିବା ବେଳେ ସଂଘ କିନ୍ତୁ ବୈଠକ ପରେ ବୈଠକ ଡାକି ଚାଲିଛି। ହେଲେ ଏହି ବୈଠକରେ କିନ୍ତୁ ସଞ୍ଜୀବ ପାଢ଼ୀଙ୍କ ଅନୁପସ୍ଥିତିର କାରଣ ପଚାରିବାରୁ ବ୍ୟକ୍ତିଗତ କାରଣ କଥା କହିବା ସହିତ ସେ ଆମ ସହ ଅଛନ୍ତି ଆଉ ରହିବେ ବୋଲି କହିଛନ୍ତି ଯାତ୍ରା ମାଲିକ ସଂଘ ସଭାପତି ଭାରତ ଭୂଷଣ ଦେଓ।
ମାଲିକ ସଂଘର ଆଜି ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହେଇଥିଲା। ଆମ ସଂଘର କିଛି ମାଲିକ ବିଭ୍ରାନ୍ତିକର ବୟାନ ଦେଇଥିଲେ। ଆମେ ସଂଘ ସବୁ ଦୃଢ଼ ନିଷ୍ପତ୍ତି ନେଲୁ, ଆମ ସଂଘ ସବୁଦିନ ପାଇଁ ରହିବ। ସଂଘର କୌଣସି ଯେଉଁମାନେ ବିଭ୍ରାଟକର ମନ୍ତବ୍ୟ ଦେଉଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସଂଘ।
କ'ଣ ନିଷ୍ପତ୍ତି ନିଆହେଲା ବିଶେଷ
ନିଷ୍ପତ୍ତି, ଯିଏ ସଂଘ ଭିତରେ ବିଭ୍ରାନ୍ତିକର ବୟାନ ଦେବ ଯେଉଁ ମାଲିକ, ତାଙ୍କ ଉପରେ ସଂଘ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ।
ଆଜିର ବୈଠକ ପରେ?
ଆଜିର ବୈଠକ ପରେ।
ଏଇ ଯୋଉ ପୀୟୂଷକୁ ନେଇ
ଆମେ ଦେଖୁଛୁ କିଛି ଅନୁପସ୍ଥିତ ମଧ୍ୟ ଆଜି ଅଛନ୍ତି ମାଲିକମାନେ।
ଅନୁପସ୍ଥିତ ଜଣେ ଦୁଇ ଜଣ ଅଛନ୍ତି, ବ୍ୟକ୍ତିଗତ କାରଣ ସେମାନଙ୍କର, ସେମାନେ ଲେଖିକି ଦେଇଛନ୍ତି ସଂଘକୁ, ତାଙ୍କ ବ୍ୟକ୍ତିଗତ କାରଣ ପାଇଁ ଅନୁପସ୍ଥିତ ଥିଲେ।
ଆଉ ପୀୟୂଷକୁ ନେଇ କ'ଣ ଆଲୋଚନା ହେଲା?
ପୀୟୂଷ ବିଷୟରେ କିଛି ଆଲୋଚନା ହେଲେ, ପୀୟୂଷ ଗୋଟେ ବର୍ଷ ପାଇଁ ତାଙ୍କୁ ତ ସେ ତାଙ୍କ ତରଫରୁ କହିଥିଲେ ମୁଁ ଘରେ ରହିବି। ତାଙ୍କୁ ବି ପଚରା ହେଲା, ସେ ଗୋଟେ ବର୍ଷ ପାଇଁ ଘରେ ରହିବେ ବୋଲି ନିଷ୍ପତ୍ତି ନେଲେ।
ହେଲେ ମାଲିକମାନଙ୍କ ଭିତରେ ଯୋଉ ବିବାଦ କଥା ଉଠୁଛି, ଏ ଯୋଉ ଆପୋଷ ସମାଧାନ ଆଜି ଗୋଟେ ପ୍ରୟାସ କରାଯାଇଛି କୁହାଯାଉଛି, ବିବାଦ ଏବେ ଲାଗି ରହିଛି।
ଛୋଟ ମୋଟ ବିବାଦ ଯାହା ଥିଲା ବୈଠକରେ ସମାଧାନ କରାଗଲା। ଆଉ ଯାହା ବି ଆପଣମାନେ ପଚାରୁଛନ୍ତି ପୀୟୂଷ କଥା, ପୀୟୂଷକୁ ପଚରା ହେଇଛି। ସେ ବି ଆମକୁ ଫୋନ୍ ମାଧ୍ୟମରେ କହିছে 25-26ରେ ମୁଁ କେଉଁ ପାର୍ଟିରେ ଯାଉନାହିଁ କି ଯିବି ନାହିଁ, ମାଲିକ ସଂଘକୁ ମୁଁ ସମ୍ମାନ ଦେବି। ଆଉ 26-27ରେ ଯାହା ହେବ ମାଲିକ ସଂଘ ନିଷ୍ପତ୍ତି ନେଲେ ପୀୟୂଷ କୁଆଡ଼େ ଯିବ ଆମେ ଆଲୋଚନା କରି ସ୍ଥିର କରିବୁ।
କୌଣସି କଳାକାରମାନଙ୍କ ଉପରେ ସେମିତି କିଛି ନିଆଯାଇଛି କି ନିଷ୍ପତ୍ତି କଳାକାରଙ୍କ ଉପରେ?
ଆଜି କଳାକାରଙ୍କ ବିଷୟରେ କିଛି ଆଲୋଚନା ହେଇନି ନା।
କିଛି ଆଲୋଚନା ହେଇନି।
ଆମ ଶ୍ରମିକମାନଙ୍କ ଦାବି ସମସ୍ୟା ଯାହା ଥିଲା ଆଲୋଚନା ହେଲା।
ଶ୍ରମିକମାନଙ୍କର ଯୋଉ ଦାବି ସମସ୍ୟା କ'ଣ?
ତାଙ୍କର କିଛି ତାଙ୍କର ଦାବି ଥିଲା, କିଛି ପୂରଣ କରାହେଲା, ଆଉ କିଛି ଦାବିକି ଆଗାମୀ ଦିନରେ ପୂରଣ କରାହେବ ବୋଲି ଆଲୋଚନା କରାହେଲା।
ପାର୍ଟି ଆକସ୍ମିକ ଭାବରେ ଯେତେବେଳେ ଲୋକ ଆଦୃତି ପାଇଲା, ଇଏ ଗ୍ରହଣ କରିପାରିଲେନି ମାଲିକ ସଂଘ ଏବଂ ହଠାତ୍ ମାଲିକ ସଂଘକୁ ସକ୍ରିୟ କରି ମୋତେ ସେଥିରେ ଅଂଶଗ୍ରହଣ କରାଇଲେ। ମୁଁ ମଧ୍ୟ ଆଇନ କାନୁନର ସମସ୍ତେ ଅଛେ, ଭାଇଚାରାରେ ଚାଲିବ। ମୁଁ କିନ୍ତୁ ତାଙ୍କୁ ବିଶ୍ୱାସ କରି ଭୁଲ କରିଛି ବୋଲି ମୋତେ ଲାଗେ। କାହିଁକି ଯୋଗ ଦେବା ମୋର ଭୁଲ ଥିଲା ଭଳି ମୋତେ ଲାଗେ।
ସଂଘରେ ଯୋଗ ଦେବା ମାନେ କଳାପାହାଡ଼ ହେବା ପରେ ନା?
ସିଂହବାହିନୀ ପାର୍ଟିରୁ 7-8 ଜଣ ଆର୍ଟିଷ୍ଟ ସୂର୍ଯ୍ୟ ମନ୍ଦିର ଯେଉଁ ପ୍ରଯୋଜକ ଅଛନ୍ତି, ଗୋଟେ ନୂଆ ପାର୍ଟି କରି ନେଇଗଲା ପରେ ଏବଂ ସେମାନେ ଆଜି ପର୍ଯ୍ୟନ୍ତ କିଛି କିଛି ପଇସା ମଧ୍ୟ ଫେରେଇ ନାହାନ୍ତି।
ନିଶ୍ଚିତ ଭାବରେ ମୋର 3ଟା ଆକାଉଣ୍ଟରୁ ପଇସା ଯାଇଛି। ଶୁଣନ୍ତୁ, ଯେତେବେଳେ ପୀୟୂଷ ତ୍ରିପାଠୀ ଆମ ମାଲିକ ସଂଘରେ ସୂର୍ଯ୍ୟ ମନ୍ଦିର ପାଇଁ 57 ଲକ୍ଷ ଟଙ୍କା ଫେରାଇଲେ, ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଲୁ ସେ 57 ଲକ୍ଷ ଟଙ୍କାରୁ 30 ଲକ୍ଷ ଟଙ୍କା ତା ପୂର୍ବଦିନ ସଞ୍ଜୀବ ବାବୁ ପୀୟୂଷ ବାବୁଙ୍କୁ ଦେଇଥିଲେ। ପୂର୍ବରୁ 55 ଲକ୍ଷ ଟଙ୍କା ଦେଇଥିଲେ ଏବଂ ସେ ଆମକୁ ଯେଉଁ 57 ଲକ୍ଷ ଟଙ୍କା ଫେରାଇଲେ, ଆଉ ଫର୍ଦର 30 ଲକ୍ଷ ଟଙ୍କା ପୁଣି ଦେଲେ ଯେ ପଇସା ଟୋଟାଲଟା 55 ଟଙ୍କା ମୋତେ, 57 ଟଙ୍କା ମୋତେ ଫେରାଇବା ପାଇଁ। ତ ଆପଣ କୁହନ୍ତୁ, ଆମେ 15 ଜଣ କି 20 ଜଣ ଆପଣଙ୍କର ପ୍ରଯୋଜକ ସେଠି ବସିଥିଲେ ଏବଂ ସମସ୍ତ ଡିସିସନ୍ ଆପଣ ନିଜେ ବି ବସିଥିଲେ, ଯେଉଁ ଡିସିସନ୍ ନେଲେ ଯେ ନାଇଁ ସେ ପଇସା ଫେରାଇବ ଦୁଇ ପାର୍ଟିରୁ, ଆପଣଙ୍କୁ ତାକୁ ଦୋଷ ଦେଉଛନ୍ତି ଯେ ଆପଣ ଚେକ୍କୁ ଦେଲେ, ଆପଣଙ୍କୁ ଚେକ୍ ଦେଲେ, ମୋତେ ଦେଲେ କ୍ୟାସ୍। ସେ କ୍ୟାସ୍ ତ ଆପଣ ଦେଇଥିଲେ, ତ ଚଞ୍ଚକତା ଆପଣ ଷ୍ଟାର୍ଟ କଲେ ନା ମୁଁ ଷ୍ଟାର୍ଟ କଲି? ଚଞ୍ଚକତା ସେଠି କରିଛି କିଏ ଆପଣ ନିଜେ କୁହନ୍ତୁ। ଯିଏ କଲେ ବାବୁ, ଯେଉଁ ପାଢ଼ୀ ବାବୁକୁ ଯେଉଁ ପଇସା ଫେରା ହେବ, 55 ଲକ୍ଷ ଟଙ୍କା ଫେରା ହେବ, ମୋ ଆକାଉଣ୍ଟରେ 26 ନା 27 ଲକ୍ଷ ଟଙ୍କା ଅଛି, ସର୍ଟେଜ୍ ଅଛି, ଆପଣ 30 ଲକ୍ଷ ଟଙ୍କା ମୋତେ ଦିଅନ୍ତୁ, ସେ ତାଙ୍କ ପଇସା ଫେରାଇ ନେବେ, ମୁଁ ଆପଣଙ୍କର ଏଗ୍ରିମେଣ୍ଟ ନୂତନ ଏଗ୍ରିମେଣ୍ଟ କରି କାର୍ଯ୍ୟ ଫିଲ୍ଅପ୍ କରିବି। କିନ୍ତୁ ଯେହେତୁ ମୋର 2 ବର୍ଷ ଏଗ୍ରିମେଣ୍ଟ ଥିଲା, ମୁଁ ରାଜି ହେଲି, ଦରକାର ଆଉ ଫର୍ଦର ଏଗ୍ରିମେଣ୍ଟ ଦରକାର ପଡ଼ୁନଥିଲା, ସେ ଲାଗି ତାଙ୍କୁ ପଇସା ଦିଆହେଇଥିଲା। ପୂର୍ବ ବର୍ଷ ଯେତେବେଳେ ସଞ୍ଜୀବ ବାବୁ ଗୋଟେ ଅନୁଷ୍ଠାନ କଲେ, ମୋ ସ୍ୱପ୍ନ ବାବୁ 4-5 ଜଣ ଆର୍ଟିଷ୍ଟ ନେଇଥିଲେ, ମୁଁ ଅବଜେକ୍ସନ୍ କରିଥିଲି କି? ଏଇଟା ଗୋଟେ ପରମ୍ପରା, ଆପଣଙ୍କ ଯେଉଁଟା ଅନୁଷ୍ଠାନର ପ୍ରତିବର୍ଷ ଆର୍ଟିଷ୍ଟ ଅଦଳ ବଦଳ ହୁଏ।
ଦିନ ଯେତିକି ଗଡୁଛି ଯାତ୍ରା ବିବାଦ ସେତିକି ବଢୁଛି। ପୂର୍ବରୁ ମାଲିକ କଳାକାର ଲଢ଼େଇ ସାମ୍ନାକୁ ଆସିଥିଲା, ଯାହାର ସମାଧାନ କରିଥିଲେ ମାଲିକ ସଂଘ। ଏବେ କିନ୍ତୁ ମାଲିକ ମାଲିକ କଳି ସବୁଠି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବେ ପ୍ରଶ୍ନ ଉଠୁଛି, ସତରେ କ'ଣ ସଂଘ ଛାଡ଼ିଦେଲେ କି ମାଲିକ ସଞ୍ଜୀବ ପାଢ଼ୀ? ବିନା ସଂଘରେ ପୀୟୂଷଙ୍କୁ ନେଇ କରିବେ କି ଯାତ୍ରା? ସଂଘ ପଞ୍ଜୀକୃତ ନ ହୋଇ ଭିନ୍ନ ଭାବେ ଚଳାଇବେ କି ପାର୍ଟି? ଯାହାର ପ୍ରଶ୍ନରେ ସଂଘ ସମ୍ପାଦକ କହିଛନ୍ତି, ଆମେ ଏକାଠି ଅଛୁ, ଏକାଠି ରହିବୁ। ବ୍ୟକ୍ତିଗତ କାମ ପାଇଁ କିଛି ମାଲିକ ଆଜି ଆସିନାହାନ୍ତି।
ନାଇଁ, ସେମିତି କିଛି ଆଲୋଚନା ହେଲାନି। ଆମର ମାଲିକ ସଂଘ ଆମେ ଏକ ଅଛୁ, ଏକ ରହିବୁ, ଏଇଟା ଆମର ନିଷ୍ପତ୍ତି ହେଲା। ଆ ଭିତରେ କିଛି ବିବାଦଙ୍କର କଥା ଉଠିଥିଲା ଯେ ସଂଘ ଦୁଇ ଫାଳ ହେଇଗଲା, କୌଣସି ମାଲିକ କହୁଛି, ଏସବୁ ମିଛ ଗୁଜବ ଉଠିଥିଲା। ସେଥିପାଇଁ ଆମେ ଆଜି ବୈଠକ କରିଥିଲୁ। ଆମ ନିଜ ନିଜ ଭିତରେ କିଛି ମନ ଅମାନ୍ତର ହେଇଥିଲା, ଆଜି ସବୁ ବସିକି ଆମେ ତାକୁ ସବୁ ଠିକ୍ କରିନେଲୁ।
ଯେଉଁମାନେ ଅନୁପସ୍ଥିତ ଅଛନ୍ତି ସେ କ'ଣ ସମ୍ମତି ଜଣାଇଛନ୍ତି ଏ ବୈଠକକୁ?
ହଁ, ସମସ୍ତେ ଅନୁପସ୍ଥିତ ଯେଉଁ ଦୁଇ ଚାରି ଜଣ ଅଛନ୍ତି, ସେମାନେ ଯେହେତୁ ତାଙ୍କର ଆଖଡ଼ା ପ୍ରୋବ୍ଲେମ୍ ଟିକେ ଅଛି, କାହାର ବ୍ୟକ୍ତିଗତ କାରଣରୁ ସେମାନେ ଆଜି ସଂଘକୁ ଆସିପାରିନାହାନ୍ତି। ଆମର ଏଇ ସପ୍ତାହ ଭିତରେ ପୁଣି ଆଉ ଥରେ ବୈଠକ ହେବ, ସେ ନିଶ୍ଚିତ ଆସିବେ ବୋଲି କଥା ହେଇଛୁ।
ବିଶେଷ କରି କ'ଣ ଆଲୋଚନା ହେଲା?
ଆଲୋଚନା ସେମିତି କିଛି ହେଇନାହିଁ ଏବଂ ଆମର ଆଲୋଚନା ଥିଲା, ଆମର ଶ୍ରମିକ ସଂଘ ସହିତ ଆଲୋଚନା ଥିଲା, ସେମାନେ କେମିତି ଆମ ଯାତ୍ରାରୁ କାମ କରିବେ, ସେଇଟା ଗୋଟେ ଫାଇନାଲ୍ ହେଲା। ତାପରେ ଆମର ସିଂହବାହିନୀ ମାଲିକ କିଛି କହିଥିଲେ ଯେ ଜୋର ଜବରଦସ୍ତି ମୋତେ ସଂଘରେ ପୁରା ହେଇଛି, ସେ ଭୁଲ କଥା। ସେ ଆମ ସହିତ ଅଛନ୍ତି ଏବଂ ସେ ଆମ ସହିତ ରହିବେ ଏବଂ ସଂଘ ସହିତ ସେ ସବୁବେଳେ ରହିବେ ବୋଲି ଆମକୁ କହିଛନ୍ତି। ଏବଂ ତାଙ୍କର ଆଜି ବ୍ୟକ୍ତିଗତ କାରଣରୁ ସେ ଆଜି ଆସିପାରିଲେ ନାହିଁ ଏବଂ ଆର ମିଟିଂ ସେ ନିଶ୍ଚିତ ଆସିବେ।
ସଂଘ ଭିତରେ ବିବାଦ ଆଉ ନାହିଁ ବୋଲି କହିପାରିବେ?
ଜମା ନୁହେଁ, ବିବାଦ କେବେ ରହିନି କି କେବେ ମଧ୍ୟ ରହିବ ନାହିଁ।
ଏ ବିବାଦ ଦେଖିଲା ପରେ ଲାଗୁଛି ଯାତ୍ରା ଲଢ଼େଇ କମିବା ଅପେକ୍ଷା ବଢ଼ୁଛି ଅଧିକ। ଏଥର ଯାତ୍ରା ବର୍ଷରେ କିପରି ଚାଲିବ ଯାତ୍ରା, ତାକୁ ନେଇ ଉଠିଲାଣି ପ୍ରଶ୍ନ। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।